ତଣ୍ଟିଚିପି ହତ୍ୟା ପରେ ଷ୍ଟେସନରେ ମୃତଦେହ ଫିଙ୍ଗି ଫେରାର ହେଲା ଅଭିଯୁକ୍ତ ସ୍ୱାମୀ। ଦୀର୍ଘ 6 ବର୍ଷ ପରେ ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ପୋଲିସ ହତ୍ୟାକାଣ୍ଡର କଲା ପର୍ଦ୍ଦାଫାଶ। ହାଡ଼ିଚିରା ଗ୍ରାମର ଧୋବା ଜେନାଙ୍କ ଝିଅ ରିତାଞ୍ଜଳୀ ହତ୍ୟାର ତଦନ୍ତ ଶେଷ ହୋଇଥିବା ବେଳେ ଅଭିଯୁକ୍ତ ଗିରଫ ହୋଇଛି। ଗତ 2017 ମସିହାରେ ମୁମ୍ବାଇରେ ରହୁଥିବା ବେଳେ ରିତାଞ୍ଜଳୀଙ୍କୁ ତାଙ୍କ ସ୍ୱାମୀ ରୋହିତ ଗୌଡ଼ ଯୌତୁକ ନିର୍ଯାତନା ଦେଉଥିବା ନେଇ ଥାନାରେ ତାଙ୍କ ବାପା ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜୋରଦାର କରିଥିଲା। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତ ରୋହିତକୁ ଗିରଫ କରିବାର ସଫଳ ହୋଇଥିବା ବେଳେ ଆଜି ଅଭିଯୁକ୍ତ ରୋହିତକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ମସିହା ଫେବୃଆରୀ ମାସରେ ଧୋବା ଜେନା ନାମକ ଜଣେ ବ୍ୟକ୍ତି ହାଡ଼ଚିରାର ରିପୋର୍ଟ କରିଥିଲେ ଧରାକୋଟ ଥାନାରେ। ତାଙ୍କ ଝିଅ ରିତାଞ୍ଜଳୀ ଜେନା ବି ଚିକିଲିର ରୋହିତ ଗୌଡ଼ଙ୍କୁ ବିବାହ କରିକି, ପ୍ରେମ ବିବାହ କରିକିରି ସେ ବମ୍ବେ ଚାଲି ଯାଇଥିଲେ। ଆଉ ଏମାନେ ମଧ୍ୟ ଯାଇ ଦେଖିକରି ଆସିଥିଲେ ଯେ ସେମାନେ ସେଠାରେ ସ୍ୱାମୀ ସ୍ତ୍ରୀ ଭାବରେ ରହୁଛନ୍ତି। ବୋଇତସରା ବୋଲି ଗୋଟେ ଜାଗା ଅଛି ବମ୍ବେରେ, ସେଠାରେ ରହୁଥିଲେ। ତାର କିଛି ଦିନ ସେମାନେ ଚଳିଲା ପରେ ଝିଅ ପାଖରୁ କମ୍ପ୍ଲେନ୍ ଏମାନେ ପାଇଥିଲେ, ତାକୁ ସେ ଯୌତୁକ ନିର୍ଯାତନା ଦେଉଛି ବୋଲି କମ୍ପ୍ଲେନ୍ ପାଇଥିଲେ। ତାପରେ 2017 ମସିହାରେ ଯେଉଁ ରିପୋର୍ଟ ଆଣିକରି ସେ ଦେଲେ, ସେଥିରେ ଯୌତୁକ ନିର୍ଯାତନା ବାବଦରେ ମଧ୍ୟ ଉଲ୍ଲେଖ କରିଥିଲେ। କାରଣ ତାଙ୍କର ସେତେବେଳେ ସେ ଆଉ ଝିଅ ସହିତ କୌଣସି କଣ୍ଟାକ୍ଟ କରିପାରୁନଥିଲେ କି ସେ ରୋହିତ ଗୌଡ଼ ନାମକ ବ୍ୟକ୍ତି ସହିତ ମଧ୍ୟ କଣ୍ଟାକ୍ଟ କରିପାରୁନଥିଲେ। ଦୁଇ ଜଣ ସାଙ୍ଗରେ କଣ୍ଟାକ୍ଟ ତାଙ୍କର ହୋଇପାରୁନଥିଲା। ତାପରେ ଯାଇ ଏମାନେ ଖୋଜାଖୋଜି କରିଥିଲେ ଏବଂ ସେମାନଙ୍କର ସନ୍ଧାନ ଦୁଇ ଜଣଙ୍କର ପାଇନଥିଲେ। ସେଇ ଦିନଠାରୁ ଏ ଦୁଇ ଜଣ ମିସିଂ ରହିଥିଲେ। ଏମାନେ ରୋହିତ ଗୌଡ଼ ମଧ୍ୟ ଗ୍ରାମକୁ ଆସୁନଥିଲେ କି ରିତାଞ୍ଜଳୀ ଜେନାଙ୍କର କୌଣସି ଖୋଜ ଖବର ମିଳୁନଥିଲା। ପୋଲିସ ଏ ସଂକ୍ରାନ୍ତରେ ମକଦ୍ଦମା କଲା ପରେ ତଦନ୍ତ ଚଲାଇଥିଲେ ଏବଂ ବମ୍ବେକୁ ମଧ୍ୟ ଦୁଇଥର ପୋଲିସ ଯାଇଥିଲେ। ସେଠାରେ ଯାଇକରି ଖୋଜ ଖବର କଲା ପରେ ମଧ୍ୟ କୌଣସି ଖବର ନଥିଲା। ଆମେ ଏଇ କେସ୍ର ତଦନ୍ତ କଲା ସମୟରେ ଏଇ ମାସ 2 ମାସ ତଳେ ଆମେ ଖବର ପାଇଲୁ ଯେ ରୋହିତ ଗୌଡ଼ ଆଉ ଜଣେ ଲୋକଙ୍କୁ ବିବାହ କରିଛନ୍ତି ଏବଂ ସେ ଗଜପତି ଜିଲ୍ଲାରେ କୌଣସି ଏକ ଜାଗାରେ ରହୁଛନ୍ତି। ଏ ଖବର ପାଇଲା ପରେ ଆମେ ଆମର ତଦନ୍ତକୁ ଜୋରଦାର କରିଥିଲୁ ଏବଂ ତଦନ୍ତରେ ଆମେ ମଧ୍ୟ ଜାଣିପାରିଥିଲୁ ଯେ ରୋହିତ ଗୌଡ଼ ସେଇ ଝିଅଟିକୁ ମାରିକରି ପଲାସା ଷ୍ଟେସନରେ ପକାଇ ଦେବାର ମଧ୍ୟ ଆମ ପାଖରେ ଖବର ଆମେ ପାଇଥିଲୁ। ପାଇଲା ପରେ ଆମେ ପଲାସା ଷ୍ଟେସନ ଯାଇକି ସେଠାରେ ମଧ୍ୟ ଇନଭେଷ୍ଟିଗେସନ୍ କଲା ପରେ ସେଟା ଜାଣିପାରିଥିଲୁ ଯେ ରିତାଞ୍ଜଳୀ ଜେନାଙ୍କର ସେଠି ମୃତ୍ୟୁ ହୋଇଛି ଏବଂ ସେ ତାଙ୍କର ଡେଡ଼୍ ବଡ଼ି 24/5/2016ରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ସଂକ୍ରାନ୍ତରେ ପଲାସା ଜିଆର୍ପିରେ ମଧ୍ୟ ଗୋଟିଏ କେସ୍ ରୁଜୁ ହୋଇଥିଲା। ତାପରେ ମକଦ୍ଦମାକୁ ଆମେ ଆଣିବା ପାଇଁ ସେଠାରୁ ମଧ୍ୟ ରେକର୍ଡ଼ ଆମେ ସଂଗ୍ରହ କରିଥିଲୁ। ରେକର୍ଡ଼ ସଂଗ୍ରହ କଲା ପରେ ତାଙ୍କ ଘର ଲୋକକୁ ନେଇକରି ସେଠାରେ ଯେଉଁ ଫଟୋଗ୍ରାଫ୍ସ ଥିଲା ଏବଂ ରିତାଞ୍ଜଳୀ ଜେନାଙ୍କର ଯେଉଁ ଜିନିଷପତ୍ର ଥିଲା, ତାକୁ ଚିହ୍ନଟ କରାଇଥିଲୁ। ଚିହ୍ନଟ କଲା ପରେ ଆମେ ରୋହିତ ଗୌଡ଼ ଉପରେ ନଜର ରଖିଥିଲୁ। ଆମେ ତାକୁ ଗିରଫ କରିଛୁ ଏବଂ ତାକୁ ଆଜି କୋର୍ଟକୁ ଆମେ ଚାଲାଣ କରିଛୁ।
ସେପଟେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯାଇ ହତ୍ୟାକାଣ୍ଡର ଅଧିକ ଖୋଳତାଡ଼ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।